ଟିକିବା ପଞ୍ଚାୟତରେ କୈଶୋର ସ୍ୱାସ୍ଥ୍ୟ ସଚେତନତା ତାଲିମ। ଜମନକିରା ବ୍ଲକ ଟିକିବା ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ ସ୍ୱେଚ୍ଛାସେବୀ ସଂଗଠନ ସିଡି ପକ୍ଷରୁ ଆଜି କୈଶୋର ସ୍ୱାସ୍ଥ୍ୟ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ସିଡ଼ିର ଶିବି ନାରାୟଣ ବିଭାର କହିଥିବା ବେଳେ କାଉନସିଲ ସମୀର ମହାମଲ୍ଲିକ କୈଶୋର ବୟସକୁ ଉପଯୁକ୍ତ ମାର୍ଗ କିପରି ଦିଆଯିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଟିକିବା ସରପଞ୍ଚ ମମତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ କିଶୋର ବୟସ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ବୁଝାଇ ଭବିଷ୍ୟତ ନାଗରିକ ବର୍ତ୍ତମାନ ହିଁ ନିଷ୍ପତ୍ତିର ସମୟ ବୋଲି ଅଭିହିତ କରି ନିଜକୁ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା ତାଲିମଦାତା ଡକ୍ଟର ରାଜାରାମ ଷଡ଼ଙ୍ଗୀ କୈଶୋର ବୟସର ଜୀବନ କୌଶଳ, ଖାଦ୍ୟପେୟ, ସୁରକ୍ଷିତ ସ୍ୱାସ୍ଥ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱଚ୍ଛତା ଓ ଅନୁକୂଳ ପରିବେଶ ସହିତ ଖାପ ଖୁଆଇ ନିଜକୁ ଆଗାମୀ ଦିନ ପାଇଁ ଜଣେ ମା ଓ ବାପା ହେବାକୁ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ସଚେତନ କରିଥିଲେ। ଏହି ସମୟରେ ଉପସ୍ଥିତ କିଶୋରୀ ବାଳିକାମାନେ ନିଜ ଭିତରେ ଦେଖାଯାଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦିଗରେ ପଚାରି ବୁଝିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଥିଲା। ଅବସରରେ ବାଲ୍ୟ ବିବାହ କେହି କରିବେନି କିମ୍ବା ଏହାକୁ ଆଦୌ ପ୍ରଶ୍ରୟ ନ ଦେବାକୁ ସମସ୍ତେ ଶପଥ ପାଠ କରିଥିଲେ।
ଆଜି ଆମର୍ ଟିକିବା ଜିପିରେ କୋଶଳା ଆଉ ଟିକିବା ଜିପିର କିଶୋରୀ ବାଳକ ବାଳିକାମାନଙ୍କର ସଚେତନା ଶିବିର କରାହେଇଥିଲା। ଏଥିରେ ଆମର କାଉନସିଲର ସମୀର ସିଡି ଡିପାର୍ଟରୁ ଆସିକିରି ଏଠାନେ ଆୟୋଜନ କରିଥିଲେ। ଆମର ଶିବ ସାର୍ ଆରେଞ୍ଜମେଣ୍ଟ କରିଥିଲେ। ସମସ୍ତଙ୍କୁ, ସବୁ କିଶୋରୀ ବାଳକ ବାଳିକାମାନଙ୍କୁ ଡକେଇକିରି ଇନେ ତାଲିମ ଦିଆଯାଉଛି, କିଛି ଶିକ୍ଷା ଦିଆଯାଉଛି। ଏଥିରେ ଆମର ଡକ୍ଟର ରାଜାରାମ ଷଡ଼ଙ୍ଗୀ ସାର୍ ଆସିକିରି ଛୁଆମାନକେ କେନ୍ତା ତାଙ୍କର ଭବିଷ୍ୟତରେ ଭଲ ରହିବେ, ଆଗକେ କେନ୍ତା ବଢ଼ି ପାରବେ, କେନ୍ତା ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ସେ ବିଷୟରେ ନେଇକିରି ସେ ବହୁତ ସୁନ୍ଦର ଭାବରେ ସେମାନକେ ଶିକ୍ଷା ପ୍ରଦାନ କରିଥିଲେ। କିଛି ଆକ୍ସନ୍ ସହିତ କିଛି କଥାବାର୍ତ୍ତା କହିକିରି ସେମାନଙ୍କୁ କେନ୍ତା ଆଗକେ ବଢ଼ବେ ବୋଲିକିରି ସେମାନେ ବହୁତ ସୁନ୍ଦର ଭାବରେ ଛୁଆମାନକେ ଶିଖେଇଥିଲେ।
ଷଡ଼ଙ୍ଗୀ ତାଲିମଦାତା ଅଛେ। ଆଉ ଆଜି ସିଡି ପକ୍ଷରୁ ସଡ୍ଡା ଏବଂ ଟିକବା ଦୁଇଟା ପଞ୍ଚାୟତର କିଶୋରୀ ବାଳିକା ଓ ବାଳିକାମାନଙ୍କ ଲାଗି ଗୋଟେ କୈଶୋର ସ୍ୱାସ୍ଥ୍ୟ ଉପରେ ଗୋଟେ ତାଲିମ ଶିବିର ଥିଲା, ଯେନ୍ଟାକି ନିହାତି ଜରୁରୀ ଯେ ଆଗାମୀ ଦିନ ତାର ପ୍ରସ୍ତୁତି ସେମାନେ ହେବେ, କେମିତି ପ୍ରସ୍ତୁତି ହେବେ, ତାଙ୍କର ଖାଦ୍ୟପେୟ କାଣା ରହିବା କଥା, ତାଙ୍କର ଚାଲିଚଳନ କେନ୍ତା ରହିବା କଥା, ପରିବେଶ କେନ୍ତା ରହିବା କଥା, କେନ୍ କପଡ଼ା ପିନ୍ଧିବେ, କାଣା କରିବେ, ଏଇ ପ୍ରକାର ତାଙ୍କୁ ଜଣାବାର ଥିଲା, ଗୋଟେ ଆବଶ୍ୟକ ଥିଲା ଏବଂ ତାଲିମ ଦିଆହେଇଥିଲା, ଯେମିତିକି ଭବିଷ୍ୟତରେ ସେମାନେ ଭଲ ମାଟେ ହେଇପାରିବେ, ଭଲ ବାପାଟେ ହେଇପାରିବେ ଏବଂ ସବୁ ନାଗରିକ ହେଇକରି ସମାଜ ଗଠନରେ ତାଙ୍କର ଗୋଟେ ମୂଲ୍ୟବାନ ସମୟକେ ସେମାନେ ବିନିଯୋଗ କରିପାରିବେ। ଏ ପ୍ରକାର ସିଡି ଭାବରେ ଆୟୋଜନ କରାଯାଇଥିଲା। ଆଉ ଏଇ ତାଲିମଟାକେ ଏଇଟା କଣ୍ଟିନ୍ୟୁଅସଲି ପ୍ରତି ରବିବାର ରବିବାର ବିଭିନ୍ନ ପଞ୍ଚାୟତରେ ଚାଲିଛି ଏଇଟା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।